କେନ୍ତା ଅଛ ସମସ୍ତେ? ଆର୍ ମୁଇଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆଜି ଚାଲୁନ୍, ଆଜି ତ ମୁଇଁ ମିର୍ଚା ଆଚାର ବନାବା ଲାଗି ଯାଉଛେଁ। ଆଉ ଏଇଟା ସେଥିର୍ଲାଗି ମୁଇଁ ରଖିଛେଁ ଏଇଟା ମିର୍ଚା। ଆର୍ ଆମେ ତାର ଢେଣ୍ଟାକେ ଏଇଟା ଛିଡ଼େଇ ଦେମା, ଏମିତିକି ଛିଡ଼େଇ ଦେମି। ଆର୍ ଏଇଟା ତାର ମାନେ କାଟମା। ଆଉ ଏଇଟା କମଳାଟାକେ ମୁଇଁ କାଟିକରି ଏଇଟା ଚିପୁଛେଁ। ବନ୍ଦ କରିଦେଇଥା, ବନ୍ଦ କରିଦେଇଥା। ଭଲସେ ବାଛି ସାରିଲିନ। ଆଉ ଯେ ଏଇଟାକେ ଆମେ ଏମିତିକରି କାଟିଦେମା। ଏମିତି ଆମେ ମଝିରୁ ଏଇଟାକେ ଏମିତିକରି କାଟି କାଟିଦେମା। ଦେଖା, ମୋର୍ ମୁହଁକେ ଟିକେ ଦେଖେ। ହେଲା। ମୁଇଁ ମିର୍ଚାଟା ତ କାଟି ସାରିଲିନ, ଏମିତିକରି କାଟି ଦେଇଛେଁ। ଏଥର ମୁଇଁ କମଲାଟାକେ କାଟିଦେମି। ଏମିତି ତ ସବୁ ଏଇଟା କାଟିଦେମି କମଲା। ବନ୍ଦ କର ଟିକେ। ମୁଇଁ ତ ଏମିତି କରି ଏଇଟା କାଟିଦେଲିନ। ଏଥର ଆମେ ଏଟାକେ ଏମିତି କରି ଚିପିଦେମା। ମୁଇଁ ତ ଏମିତି କରି ସବୁ କମଲାଟାକେ ଚିପିଦେମି, ସବୁ କାଢ଼ିଦେମି। ଆରେ ସବୁ ରସଟାକେ ମୁଇଁ କାଢ଼ିଦେମି। ମୋ ମୁଦିକୁ ବି ଟିକେ ଦେଖ। ଏଥର ମୁଇଁ ଏଟା ଟିକେ ଛାନିଦେମି କମଲା ରସକେ। ତାର ମଞ୍ଜିଟାକେ ସବୁ ଆମେ କାଢ଼ିଦେମା। ଏମିତି କରି ମୁଇଁ ଏଇଟା ସବୁ ମଞ୍ଜିଟାକେ ଅଲଗେଇ ଦେମି। ଆର୍ ଏଥିରେ ଆମେ ଦେଇଦେମା ଟିକେ ନୁନ୍। ଏଥର ଦେଇଦେମା ମିର୍ଚା। ଆର୍ ଏଇ ମିର୍ଚା ଆଚାରଟା ତ ବହୁତ ବଢ଼ିଆ ଲାଗ୍ସି। ଆର୍ ଆମର ତ ଘରର ସମସ୍ତଙ୍କର ପସନ୍ଦ, ଆର୍ ଆପଣମାନଙ୍କର ଘରେ ବି ସମସ୍ତଙ୍କର ପସନ୍ଦ ବୋଲିକରି ତ ମତେ ଆଶା ଲାଗୁଛି। ମତେ ବହୁତ ବଢ଼ିଆ ଲାଗ୍ସି ବି ଆର୍ ବହୁତ ଟେଷ୍ଟ। ଆର୍ ମୁଇଁ ଏଇଟା ଗୋଟେ କାଚ ଡବାରେ ରଖିକରି ମୁଇଁ ଖରାରେ ଏଟାକେ ଶୁଖେଇଦେମି। ମୁଇଁ ତ ମିର୍ଚାଟାକେ ଖରାରେ ଟିକେ ଦେଇଦେମି। ମୁଇଁ ଏଟା ନଉଛେ, ଏଟା ଟିକେ ଖରାରେ ଆମେ ଦେଇଦେମା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ ବତାବେ ଆର୍ ସବସ୍କ୍ରାଇବ୍ କରିବେ।